ପ୍ରତ୍ୟେକ ବର୍ଷ ଭଳି ଜାତୀୟ ପ୍ରଯୁକ୍ତି ବିଜ୍ଞାନ ଦିବସ ମେ 11 ତାରିଖରେ ଢେଙ୍କାନାଳ ବିଜ୍ଞାନ କେନ୍ଦ୍ର ପରିସରରେ ପାଳିତ ହୋଇଯାଇଛି। ଏହି ଜାତୀୟ ପ୍ରଯୁକ୍ତି ବିଜ୍ଞାନ ଦିବସ ଢେଙ୍କାନାଳ ଆସେଟ୍ କମ୍ପ୍ୟୁଟର ସେଣ୍ଟର ଏକ ନିଆରା ଢଙ୍ଗରେ ଢେଙ୍କାନାଳ ବିଜ୍ଞାନ କେନ୍ଦ୍ରରେ ପାଳନ କରାଯାଇଛି। ଢେଙ୍କାନାଳ ବିଜ୍ଞାନ କେନ୍ଦ୍ର ତରଫରୁ ଏକ କୁଇଜ୍ ପ୍ରତିଯୋଗିତା ଆୟୋଜିତ କରାଯାଇଥିଲା। ଜିଲ୍ଲା ବିଜ୍ଞାନ ଅଧିକାରୀ ଶ୍ରୀଯୁକ୍ତ ମୁଥୁ ମୋହନ ରାଉତ ଏହି ଦିବସରେ ମାହାତ୍ମ୍ୟ ଉପରେ ଛାତ୍ରଛାତ୍ରୀମାନଙ୍କୁ ଅନେକ କଥା କହିଥିଲେ। ଏହି ଦିବସରେ ଆସେଟ୍ କମ୍ପ୍ୟୁଟର ଛାତ୍ରଛାତ୍ରୀଙ୍କ ସହ ବିବି ହାଇସ୍କୁଲ, କେନ୍ଦ୍ରୀୟ ବିଦ୍ୟାଳୟ, ସେଣ୍ଟ ଜାଭିୟର ହାଇସ୍କୁଲ, ଡିପିଏସ୍ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। କୁଇଜ୍ ପ୍ରତିଯୋଗିତାରେ ଆସେଟ୍ କମ୍ପ୍ୟୁଟର ଛାତ୍ର ନାରାୟଣ ଓ ଛାତ୍ରୀ ପ୍ରିୟଙ୍କା ସହ ଅନେକ ବିଦ୍ୟାଳୟର ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇ ଆସନ୍ତା 18 ତାରିଖରୁ ପୁରସ୍କାର ଗ୍ରହଣ ପାଇଁ ଚୟନ ହୋଇଛନ୍ତି। ଶିକ୍ଷା ସହାୟକ ଶ୍ରୀଯୁକ୍ତ ଶଙ୍କର ଗୁରେଙ୍ଗ ଏହି କୁଇଜ୍ ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ଆସେଟ୍ କମ୍ପ୍ୟୁଟର କେନ୍ଦ୍ର ପରିଚାଳନା ଶ୍ରୀଯୁକ୍ତ ପ୍ରଭାତ କୁମାର ଦେଉରୀ ଛାତ୍ରଛାତ୍ରୀମାନଙ୍କୁ ଏହି ଦିବସ ଅବସରରେ ଅନେକ କଥା କହିଥିଲେ ଓ ଭବିଷ୍ୟତରେ ଏହା କିପରି ସହାୟକ ହେବ ବୁଝାଇଥିଲେ। ଶେଷରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମ ସାଙ୍ଗ କରାଯାଇଥିଲା। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏ1 ଓଡ଼ିଶା।